ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟା ଯେମିତିକି ଗତକାଲି ଯେମିତିକି ସିଏମ୍ କିଷାନ ଯୋଜନାର ଟଙ୍କାଟା ଅନେକ ହିତାଧିକାରୀ ପାଇଥିବା ବେଳେ ଆଉ କିଛି ହିତାଧିକାରୀ ଏପର୍ଯ୍ୟନ୍ତ ବି ଟଙ୍କାଟା ପାଇନାହାନ୍ତି। ତ ଯେଉଁମାନେ ଟଙ୍କା ପାଇଛନ୍ତି ଠିକ୍ ଅଛି, ଆଉ ଯେଉଁମାନେ ଟଙ୍କାଟା ପାଇନାହାନ୍ତି ତାଙ୍କର ଯେଉଁ ଟଙ୍କାଟା କ'ଣ ପାଇଁ ଅଟକି ଯାଇଛି ଏବଂ ସେମାନେ 20ତମ କିସ୍ତିରେ ଯେଉଁ କାଲି ଯେଉଁ ହିତାଧିକାରୀଙ୍କୁ ଟଙ୍କା ମିଳିଛି ତାଙ୍କ ଭଳିଆ ସେମାନେ ଆଗକୁ ଟଙ୍କାଟା ପାଇବେ କି ନାହିଁ ଏବଂ କ'ଣ ପାଇଁ ପାଇଲେନି, ତ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣଙ୍କୁ ମୁଁ ଆଜିର ଭିଡ଼ିଓରେ ଦେବାକୁ ଯାଉଛି। ଯଦି ଆପଣ ଜଣେ ସିଏମ୍ କିଷାନ ଯୋଜନାର ଯୋଗ୍ୟ ହିତାଧିକାରୀ ଅଛନ୍ତି, ଯଦି ଆପଣମାନେ 19ତମ କିସ୍ତିରେ ବି ପଇସାଟା ପାଇନାହାନ୍ତି, ଯଦି ଆପଣମାନେ 18ତମ କିସ୍ତିରେ ପଇସାଟା ପାଇନାହାନ୍ତି, 19ତମ କିସ୍ତିରେ ପାଇନାହାନ୍ତି, ଆଉ ଗତକାଲି ଯେମିତିକି 20ତମ କିସ୍ତିରେ ବି ପଇସାଟା ମିଳିଛି, ଯଦି ଆପଣମାନେ ଏପର୍ଯ୍ୟନ୍ତ ବି ପାଇନାହାନ୍ତି, ତ ନିହାତି ଭାବରେ ଆପଣମାନେ ଯଦି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି ତ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ ଆପଣମାନେ କ'ଣ ପାଇଁ 20ତମ କିସ୍ତିରେ ପଇସାଟା ପାଇଲେନି ଏବଂ ଆଗକୁ ଆପଣମାନେ ଆଉ ପଇସାଟା ପାଇବେ କି ନାହିଁ। ନିହାତି ଭାବରେ ଆପଣମାନେ ଯଦି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ତ ସମ୍ପୂର୍ଣ୍ଣ ବୁଝିପାରିବେ। ଆଉ ଯଦି ଭିଡ଼ିଓକୁ ଅଧାରୁ ଦେଖିକି ବା ସ୍କିପ୍ କରିକି ଦେଖିବେ ତ ବୁଝିପାରିବେନି, ପୁଣି ପଛରେ କହିବେ ଫେକ୍ ଭିଡ଼ିଓ ଆପଣମାନେ କହୁଛନ୍ତି। ତ ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ଆପଣମାନେ ଭିଡ଼ିଓକୁ ଫାଷ୍ଟ ସମ୍ପୂର୍ଣ୍ଣ ଦେଖନ୍ତୁ। ତ ଆସନ୍ତୁ ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ଯଦି ଆପଣ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଯେମିତିକି ଗତକାଲି ଆପଣମାନେ ଜାଣିଛନ୍ତି 50,000 ହିତାଧିକାରୀଙ୍କୁ ଯେମିତିକି ସିଏମ୍ କିଷାନ ଯୋଜନାର ଟଙ୍କାଟା କାଲି ରାଜ୍ୟ ସରକାର ପ୍ରଦାନ କରିଛନ୍ତି। ତା ଭିତରେ ଆପଣମାନେ ଯଦି ଯୋଗ୍ୟ ଅଛନ୍ତି, ଯଦି ଆପଣମାନେ 19ତମ କିସ୍ତିରେ ପଇସାଟା ପାଇଛନ୍ତି, ଗତକାଲି ଯେଉଁ ପଇସାଟା ମିଳିଲା ସେଇଟା ଯଦି ଏପର୍ଯ୍ୟନ୍ତ ବି ଆପଣମାନେ ପାଇନାହାନ୍ତି, ତ ଆପଣମାନେ ନ ପାଇବାର କାରଣ କ'ଣ, ଆସନ୍ତୁ ସମ୍ପୂର୍ଣ୍ଣ ଭାବରେ ଜାଣିନେବା। ଯେମିତିକି ଦେଶରେ କୋଟି କୋଟି ଚାଷୀ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧି ଯୋଜନାର ଲାଭ ପାଉଛନ୍ତି। ତେବେ ଏହି ଯୋଜନା ଅଧୀନରେ ଚାଷୀମାନଙ୍କୁ ପ୍ରତିବର୍ଷ 6000 ଟଙ୍କା ସହାୟତା ରାଶି ପ୍ରଦାନ କରାଯାଏ। ତେବେ ଯାହା ସିଧାସଳଖ ସେମାନଙ୍କର ଆକାଉଣ୍ଟରେ ତିନୋଟି କିସ୍ତିରେ ପ୍ରତ୍ୟେକ ଯେମିତିକି 2000 ଟଙ୍କା ସ୍ଥାନାନ୍ତର କରାଯାଏ। ଏବେ ସମସ୍ତ ଚାଷୀ 20ତମ କିସ୍ତିରେ ଅପେକ୍ଷାରେ ଯେମିତିକି କରିଥିଲେ, ଅଲରେଡ଼ି କାଲି ଯେମିତିକି ଗତକାଲି 20ତମ କିସ୍ତି ବି କିଛି ଚାଷୀ ପାଇଛନ୍ତି, କିନ୍ତୁ କିଛି ଚାଷୀଙ୍କର କିସ୍ତିଟା ଅଟକି ଯାଇପାରେ। ଜାଣି ରଖନ୍ତୁ ଏହା ପଛର କାରଣ କ'ଣ। ଯେମିତିକି 20ତମ କିସ୍ତିଟା ଗତକାଲି ଆସିସାରିଛି। ତ ସରକାର ପ୍ରତି ମାସ 4 ମାସରେ ଗୋଟିଏ କିସ୍ତି ଜାରି କରନ୍ତି। ଶେଷ 18ତମ କିସ୍ତି ଅକ୍ଟୋବର ଏବଂ 19ତମ କିସ୍ତି ଫେବୃଆରୀରେ ଆସିଥିଲା। ଏବଂ ତା ସହିତ କେଉଁ ଚାଷୀମାନଙ୍କର ଯେଉଁ ଟଙ୍କାଟା କାଲି ପାଇନାହାନ୍ତି, ଟଙ୍କାଟା ଅଟକି ଯାଇଛି, ତ ମେନ୍ କାରଣ ଟଙ୍କାଟା ଅଟକି ଯିବାର କ'ଣ, ଆସନ୍ତୁ ଜାଣିନେବା। ତେବେ ପ୍ରଥମ ହେଉଛି eKYC କରିନଥିଲେ ଆପଣଙ୍କର ଟଙ୍କାଟା ଅଟକି ଯିବ। ଯେମିତିକି eKYC କରିନଥିଲେ, ଯଦି ଆପଣଙ୍କର ଏପର୍ଯ୍ୟନ୍ତ ଆପଣମାନେ eKYC କରିନାହାନ୍ତି, ତେବେ ଆପଣଙ୍କର କିସ୍ତି ବନ୍ଦ ରହିପାରେ। ଏଥିପାଇଁ ଆପଣ ଆପଣଙ୍କ ନିକଟସ୍ଥ CSC କେନ୍ଦ୍ର କିମ୍ବା ସରକାରୀ ପୋର୍ଟାଲ pmkisan.gov.inକୁ ଯାଇକି eKYC କରିନେବା ଉଚିତ। ତା ସହିତ ଜମି ଯାଞ୍ଚ କରିନଥିଲେ, ଆପଣମାନେ ଯଦି ଏପର୍ଯ୍ୟନ୍ତ ଜମି ଯାଞ୍ଚ କରିନାହାନ୍ତି ତ ଆପଣମାନେ ପଇସାଟା ପାଇବାରୁ ବଞ୍ଚିତ ହେବେ। ଯେମିତିକି ଜମି ଯାଞ୍ଚ କରିନଥିଲେ, ଭୂମି ଯାଞ୍ଚ ଅର୍ଥାତ୍ ଜମି ଯାଞ୍ଚ କାଗଜପତ୍ର ବହୁତ ଗୁରୁତ୍ୱପୂର୍ଣ୍ଣ। ତ ସେ ଯେଉଁ ଚାଷୀମାନେ ଏହି ପ୍ରକ୍ରିୟାରେ ସମାପ୍ତ କରିନାହାନ୍ତି ସେମାନଙ୍କର କିସ୍ତି ଅଟକି ଯାଇପାରେ। ତା ସହିତ ଯଦି ଆପଣଙ୍କର ଆଧାର ସହ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ହୋଇନାହିଁ, ଯଦି ଆପଣମାନେ ଆଧାର କାର୍ଡ଼ ସହ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ କରିନାହାନ୍ତି ଏପର୍ଯ୍ୟନ୍ତ ବି, ତେବେ ଆପଣଙ୍କର କିସ୍ତି ବନ୍ଦ ହୋଇପାରେ। ଯଦି ଆପଣ ଏହାକୁ ବି ଏଡ଼େଇବାକୁ ଚାହୁଁଛନ୍ତି, ତେବେ ଯଥାଶୀଘ୍ର ଆପଣଙ୍କ ବ୍ୟାଙ୍କକୁ ଯାଇକି ଏହିସବୁ କାମ ସମାପ୍ତ କରନ୍ତୁ, ଯାହାଫଳରେ ଆପଣମାନଙ୍କର କିସ୍ତି ଅଟକିବନି। ଯଦି ଆପଣମାନେ ଆଧାର ସହିତ ଆପଣଙ୍କର ବ୍ୟାଙ୍କଟା ଲିଙ୍କ କରୁନାହାନ୍ତି ତ ଆପଣଙ୍କର ଯେମିତିକି କିସ୍ତି ରାଶି ଅଟକିଯିବ। ତା ସହିତ ଯେମିତିକି ଆପଣମାନେ ଜାଣିଛନ୍ତି, ଗତକାଲି ଅଲରେଡ଼ି ହିତାଧିକାରୀମାନଙ୍କୁ ଯେମିତିକି 50,000 ହିତାଧିକାରୀମାନଙ୍କୁ ରାଜ୍ୟ ସରକାର ଟଙ୍କାଟା ଦେବେ ବୋଲି କାଲି ଯେମିତି ଘୋଷଣା କରିଥିଲେ। ତ କାଲି ସେ 50,000 ହିତାଧିକାରୀଙ୍କ ଭିତରୁ ସମସ୍ତଙ୍କୁ ଯେମିତିକି ଟଙ୍କାଟା ମିଳିନି। ଯେମିତିକି କିଛି ହିତାଧିକାରୀଙ୍କୁ କାଲି ମିଳିଛି, ଆଉ କିଛି ହିତାଧିକାରୀଙ୍କୁ ଟଙ୍କାଟା ଆଜି ମିଳିଛି, ଆଜି ମିଳିବ ଅଲରେଡ଼ି। ଯେମିତିକି ଆପଣମାନେ ଯଦି ଏହିସବୁ କାମ ମୁଁ ଯେମିତିକି କହିଲି, ଆପଣମାନଙ୍କ ଖାତାରେ ଯଦି eKYC ନଥିବ, ଆଧାର କାର୍ଡ଼ ଆପଣଙ୍କ ସାଙ୍ଗରେ ଲିଙ୍କ ନଥିବ ଏବଂ ଆପଣଙ୍କ ଖାତାରେ ଯଦି NPCI link ନଥିବ, ତ ଆପଣମାନେ ଆଜି ବି ଅପେକ୍ଷା କଲେ ଆପଣଙ୍କୁ ଟଙ୍କାଟା ମିଳିବନି। ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ଆପଣମାନେ ପ୍ରଥମେ ଆପଣଙ୍କର ସବୁ ଡକୁମେଣ୍ଟ ଫାଷ୍ଟ କ୍ଲିୟର କରି ରଖିଥାନ୍ତୁ, ତାପରେ ପଇସା କଥା ଭାବିବେ। ଯଦି ଆପଣଙ୍କ ଡକୁମେଣ୍ଟଟା କ୍ଲିୟର ନଥିବ ତ ଆପଣମାନେ ଯେତେ ଅପେକ୍ଷା କଲେ ବି ଆପଣଙ୍କୁ ଟଙ୍କାଟା ମିଳିବନି। ଯେମିତିକି ଗତକାଲି ଯେଉଁ 50,000 ଚାଷୀଙ୍କ ରାଜ୍ୟ ସରକାର ଟଙ୍କାଟା ଦେବେ ବୋଲି ଘୋଷଣା କରିଥିଲେ, ତ ତା ଭିତରେ କିଛି ଚାଷୀ ଅଛନ୍ତି ଯେମିତିକି ସେମାନେ 19ତମ କିସ୍ତିରେ ବି ପଇସାଟା ପାଇନାହାନ୍ତି। ତ ଗତକାଲି ଯେମିତିକି 20ତମ କିସ୍ତିର ପଇସାଟା ମିଳୁଥିଲା। ତ ଯେଉଁ ଚାଷୀମାନେ 19ତମ କିସ୍ତିର ପଇସାଟା ପାଇନାହାନ୍ତି, ସେମାନେ କ'ଣ ପାଇଁ ପାଇଲେନି? ଯେମିତିକି ଆପଣମାନେ ଜାଣିନିଅନ୍ତୁ, ତାଙ୍କର କିଛି ନା କିଛି ଗୋଟେ ଡକୁମେଣ୍ଟର ପ୍ରୋବ୍ଲେମ୍ ଯୋଗୁଁ ସେମାନେ ପଇସାଟା ପାଇଲେନି। ଆଉ ସେମାନେ ଯଦି ତାଙ୍କର ସେଇ ଡକୁମେଣ୍ଟର ଯେଉଁ ପ୍ରୋବ୍ଲେମଟା ଯଦି ସଲ୍ଭ କରିଦେଇଥିବେ, ମାନେ ତା'ର ସମାଧାନ କରିଦେଇଥିବେ, ତ ସେମାନେ ନିହାତି ଭାବରେ 2000, 2000, 4000 କାଲି ଅଲରେଡ଼ି ପାଇଯାଇଥିବେ। ଆଉ ସେମାନେ ଯଦି ତାଙ୍କ ଡକୁମେଣ୍ଟର ପ୍ରୋବ୍ଲେମଟାକୁ ଏପର୍ଯ୍ୟନ୍ତ ବି ସଲ୍ଭ କରିନଥିବେ, ତ ସେମାନଙ୍କୁ ଯେମିତି ତାଙ୍କୁ କାଲି ଯେମିତିକି ପଇସାଟା ମିଳିନଥିବ, ତ ସେମାନେ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଯଦି ତାଙ୍କ ଡକୁମେଣ୍ଟ ଯଦି ପ୍ରୋବ୍ଲେମ୍ ସଲ୍ଭ ହେଇଯାଇଥିବ, ତ ତାଙ୍କୁ ନିହାତି ଭାବରେ ପଇସାଟା ମିଳିବ। ତ ତା ସହିତ ଆଉ କିଛି ହିତାଧିକାରୀ ଅଛନ୍ତି ଯେଉଁମାନେ ଅଯୋଗ୍ୟ ଥାଇକି ଆବେଦନ କରିଛନ୍ତି, ତ ତାଙ୍କୁ ପଇସାଟା ମିଳିବନି। ତ ଯେମିତିକି ତାଙ୍କର ଯେଉଁ ଷ୍ଟେଟ୍ଟା ସେଇ ପେଣ୍ଡିଂ ହିଁ ଦେଖେଇବ, ତାଙ୍କର ଆପ୍ରୁଭ୍ ହେବନି। ଆଉ କିଛି ହିତାଧିକାରୀ ଯେମିତିକି ନୂଆ ଆବେଦନ କରିଥିଲେ, ତାଙ୍କର ଷ୍ଟେଟ୍ଟା ପେଣ୍ଡିଂ ଦେଖାଉଛି, ତ ଆପଣମାନେ ଯଦି ଯୋଗ୍ୟ ଅଛନ୍ତି, ତ ଆପଣଙ୍କର ପେଣ୍ଡିଂ ଥିଲେ ବି ପଇସାଟା ଆସିବ। ଷ୍ଟେଟ୍ ଆପଣଙ୍କର ଆପ୍ରୁଭ୍ ନହେଲେ ବି ପଇସାଟା ଆସିବ। ଆପଣ ଖାଲି ଯୋଗ୍ୟ ଥିବାର ଅଛି। ଆଉ ଯଦି ଆପଣମାନେ ଅଯୋଗ୍ୟ ଅଛନ୍ତି, ଆବେଦନ କରିଛନ୍ତି, ତ ଆପଣଙ୍କର ସେଇ ଷ୍ଟେଟ୍ଟା ପେଣ୍ଡିଂ ରହିବ, ଆପଣଙ୍କର ପଇସାଟା ଆସିବନି। ତ ଆପଣମାନେ ଜାଣିଲେ ଆପଣଙ୍କର ପଇସାଟା ଅଟକି ଯିବାର ମେନ୍ କାରଣ ସବୁ କ'ଣ। ଯଦି ଆପଣଙ୍କ ବ୍ୟାଙ୍କ ଖାତାଟା ଚାଲୁନଥିବ, କିମ୍ବା ଆପଣଙ୍କ ଖାତାରେ ଯଦି eKYC ନଥିବ, କିମ୍ବା ଆପଣଙ୍କ ଖାତାରେ ଯଦି ଡେବିଟ୍ ବା NPCI link ନଥିବ, ଏଇ କାରଣ ଯୋଗୁଁ ଆପଣଙ୍କର କିସ୍ତିର ପଇସାଟା ଅଟକି ଯାଇପାରେ। ସେଥିପାଇଁ ମୁଁ ସବୁବେଳେ ବି ମୋ ଭିଡ଼ିଓରେ କହି ଆସୁଛି, ଆପଣମାନେ ନିହାତି ଭାବରେ ଆପଣଙ୍କର ବ୍ୟାଙ୍କ ଖାତାରେ ଡେବିଟ୍ଟାକୁ ଚେକ୍ କରନ୍ତୁ। ଯଦି ଆପଣଙ୍କ ଡେବିଟ୍ଟା ଡିଆକ୍ଟିଭ୍ ଦେବ, ତ ସରକାର ଆପଣଙ୍କୁ ପଇସାଟା ପଠେଇଲେ ବି ଆପଣମାନେ ପଇସାଟା ପାଇବେନି। ତ ନିହାତି ଭାବରେ ଆପଣମାନେ ଯଦି ଯୋଗ୍ୟ ଅଛନ୍ତି, ତ ଆପଣମାନେ ପଇସାଟା ପାଇବେ। ସବୁ ହିତାଧିକାରୀଙ୍କୁ ଯେମିତିକି ଗତକାଲି ଯେଉଁ ପଇସାଟା ମିଳିଲା, ତ ସମସ୍ତଙ୍କୁ ମିଳିନି, କିଛି ହିତାଧିକାରୀଙ୍କୁ ଗତକାଲି ପଇସାଟା ମିଳିଛି। ତ ଆପଣମାନେ ଯଦି ତାରି ଭିତରେ ଜଣେ ଯୋଗ୍ୟ ହିତାଧିକାରୀ ଅଛନ୍ତି ଆଉ ଏପର୍ଯ୍ୟନ୍ତ ଯଦି ଆପଣମାନେ ଟଙ୍କାଟା ପାଇନାହାନ୍ତି, ତ ନିହାତି ଭାବରେ ଆପଣମାନେ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଯଦି ଆପଣମାନେ ଯୋଗ୍ୟ ଥିବେ, ତ ନିହାତି ଭାବରେ ଆଜି ସନ୍ଧ୍ୟା ଭିତରେ ଆପଣଙ୍କୁ ଟଙ୍କାଟା ମିଳିଯିବ। ଏବଂ ତା ସହିତ ଆପଣ ପ୍ରଥମେ ଆପଣଙ୍କର ସବୁ ଡକୁମେଣ୍ଟକୁ ଚେକ୍ କରିନିଅନ୍ତୁ, ଡେବିଟ୍ଟାକୁ ଚେକ୍ କରିନିଅନ୍ତୁ। ଚେକ୍ କଲେ ହିଁ ଆପଣମାନେ ଜାଣିପାରିବେ। ଏବଂ ତା ସହିତ ଆପଣଙ୍କୁ ଯଦି ଆଜି ଟଙ୍କାଟା ମିଳୁନି, ତ ଆପଣମାନେ ଭାବିନେବେ ପୁଣି ଆପଣଙ୍କୁ ଆଉ ଟଙ୍କାଟା ମିଳିବନି। ଆପଣଙ୍କର କୌଣସି ଗୋଟେ ଡକୁମେଣ୍ଟ ତ୍ରୁଟି ଯୋଗୁଁ ଆପଣଙ୍କୁ ପୁଣି ରାଜ୍ୟ ସରକାର ଟଙ୍କାଟା ଦେଲେନି, ତ ଆପଣଙ୍କୁ ପୁଣି ଆଉ ଗୋଟେ କିସ୍ତିକି ଅପେକ୍ଷା କରିବାକୁ ପଡ଼ିବ। ତ ଠିକ୍ ଅଛି, ଆପଣମାନେ ଜାଣିଲେ, ଯଦି ଆପଣଙ୍କୁ ଆଜି ସନ୍ଧ୍ୟା ଭିତରେ ଟଙ୍କାଟା ମିଳୁନି, ତ ଆପଣମାନେ ଭାବିନେବେ ରାଜ୍ୟ ସରକାର ଆପଣଙ୍କୁ ପୁଣି ଥରେ ଅଯୋଗ୍ୟ କରିଛନ୍ତି କିମ୍ବା କୌଣସି ଡକୁମେଣ୍ଟ ଫେଲୁଅର୍ ଯୋଗୁଁ ଆପଣଙ୍କୁ ପୁଣି ଥରେ ଟଙ୍କାଟା ଦେଇନାହାନ୍ତି। ତ ଠିକ୍ ଅଛି, ଆପଣଙ୍କୁ ଆଉ ଗୋଟେ କିସ୍ତିକି ବି ଅପେକ୍ଷା କରିବାକୁ ପଡ଼ିବ। ତ ଦର୍ଶକ ବନ୍ଧୁ, ଆଜି ବି ଅପଡ଼େଟ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।